Four eminent persons from Odisha have been honored with Padma Shri Award for their contributions to the field of art, literature and medicine on the occasion of 76th Republic Day. The sculptor Advaita Charan Gadnayak is from remote village of Dhenkanal district, expressed gratitude on receiving Padma Shri.
Technology ସିନା ଆମେ ବାହାରୁ ନେଇ ଆସିବା, କିନ୍ତୁ କଲଚରକୁ ଆମେ ବାହାରୁ ଆଣିବା, କଲଚରକୁ ଏଇ ମାଟିରେ ଆମେ ଉଠେଇବା, ଏଇ ମାଟିରେ ଆମେ ପକେଇବା, ଏଇଠି ଆମେ କଲଚର ତିଆରି କରିବା, ତାକୁ ଆମେ ଡେଭଲପ୍ କରିବା, ଯାହାକି ପୁରା ବିଶ୍ୱ ଆମକୁ ଅନେଇଛି ଏଇ ଜିନିଷକୁ ଦେଖିବା ପାଇଁ। ଆଜି ଓଡ଼ିଶାବାସୀ ବି ମାନେ ଯାହା କିଛି ଆମେ ପ୍ଲାନ୍ କରୁଛେ, ଆଉ ମୋତେ ବି ଯେଉଁ ଗୋଟେ କାନ୍ଧରେ ଗୋଟେ ଦାୟିତ୍ୱ ଦେଲା ଭଳିଆ ଲାଗୁଛି, ଏତେ ବଡ଼ ସମ୍ମାନ ମିଳିଲା ପରେ ଲାଗୁଛି ମୁଁ ବୋଧେ ତାରି ଗୋଟେ ପ୍ରୋସେସରେ ଭାଗିଦାରୀ ହେବା ପାଇଁ ବହୁତ କିଛି ପ୍ଲାନ୍ କରିଛି, ଯେଉଁଟାକି ଓଡ଼ିଶା ସରକାର ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ସେଥିରେ ଆମେ ତାକୁ ପ୍ଲାନ୍ କରି ତିଆରି କରୁଛୁ ଯେ କେମିତି ଆମେ ଆର୍ଟକୁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ, ମାନେ ଯେଉଁ ଜିନିଷଟା ଆମେ ଭାବୁଛେ ତାକୁ କେମିତି ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ ପ୍ରେଜେଣ୍ଟ କରିପାରିବା, ଆଉ ଯାହାକି ପୁରା ବିଶ୍ୱ ତାକୁ ଦେଖିପାରିବ। ଆଉ
An Odissi guru, Durga Charan Ranbir, is not only a guru for the Odisha dance form, but he is instrumental in promoting his style across the world.
ଜଗନ୍ନାଥଙ୍କ କୃପାରୁ ଯେଉଁ ପଦ୍ମଶ୍ରୀ ମୋତେ ମିଳିଲା, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଇ ପୁରସ୍କାର ମୋତେ ଦୀର୍ଘ ଦିନ ପରେ ମିଳିଲେ ବି ମୁଁ ଆଶାୟୀ ଥିଲି ଯେ ମୁଁ ଯଦି ଠିକ୍ ଭାବରେ ଓଡ଼ିଶୀ ନୃତ୍ୟ ପାଇଁ ଠିକ୍ ଭାବରେ ମୁଁ କର୍ମ କରିଥିବି, ଦିନେ ନା ଦିନେ ଏଇ ପୁରସ୍କାର ମୋତେ ଜଗନ୍ନାଥ ମୋ ହାତରେ ଅର୍ପଣ କରିବେ। ମୁଁ ଆଜି ସେଇ ପୁରସ୍କାରଟି ମୁଁ ପାଇଛି। ଭଗବାନଙ୍କ ନିକଟରେ ମୁଁ ପ୍ରଣିପାତ ଜଣାଉଛି।
The writer Pratibha Satpathy has also thanked the Indian government and Odisha government and called the honor a symbol of culture, faith and higher values.
To Government of India and Government of Odisha, and I became pleased because it is the flower, Padma. It is related to our culture, our faith, and some very higher values of life.
The former director of AIIMS Bhubaneswar and noted neurosurgeon Dr. Ashok Mohapatra also expressed gratitude over receiving the award.
ମଣିଷ ତ ଆଶାରେ ବଞ୍ଚେ, ତେଣୁ ଆଶା କରିବା ସ୍ୱାଭାବିକ, କିନ୍ତୁ ମିଳିବ ବୋଲି କିଛି ଠିକ୍ ନଥାଏ। କାରଣ ବହୁତ ବର୍ଷ ହେଲା ମୋ ନାଁ ରେକମେଣ୍ଡ ହେଉଥିଲା, ହେଇପାରୁନଥିଲା। ତେଣୁ ଏ ବର୍ଷ ହେଇଛି, ତେଣୁ ଭଲ ଲାଗୁଛି।